ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ଷା ନାହିଁ, ଆକାଶ ଏପଟେ ଫାଙ୍କା ଅଛି, ଏପଟେ ଟିକେ ଅଳ୍ପ ଅଳ୍ପ ବର୍ଷା ଅଛି, ଖରା ବି ଆସିଛନ୍ତି। ସୂର୍ଯ୍ୟ ଆଜି ତାଙ୍କର ନରମ କିରଣ ଛାଡ଼ି ଦେଇଛନ୍ତି। ଆଉ ମୁଁ ମୋର ସକାଳୁ ଉଠି କାମ ସାରି ଏବେ ଦେଖନ୍ତୁ ମୁଁ ଯାଇକି ଏଠି ମୋର ଫୁଲ ସବୁ ଟିକେ ଫୁଲ ତୋଳିକି ନେଇ ଆସିଛି ଠାକୁର ପୂଜା କରିବା ପାଇଁ। ଏବେ ଯାଉଛି କାମ ସବୁ ଆଉ ଯାହା ବାକି ଅଛି ତାକୁ ସାରିଦେବି, ସାରିଦେଇକି ଠାକୁର ପୂଜା କରିବା। ମାଙ୍କଡ଼ମାନେ ପଳେଇ ଆସିଛନ୍ତି, କ'ଣ କରିବି ଭାବୁଛି, ତାଙ୍କୁ କେମିତି ଏଠୁ ବିଦା କରିବି। ନହେଲେ ଟୋଟାଲ୍ ସବୁ ଗଛ ଫୁଲ ପତ୍ର ସବୁ ଖାଇଦେବେ। ଗୋଟେ ବାଡ଼ି ନେଇକି ନ ରଖିଲେ ହେବନି। ମାଙ୍କଡ଼ମାନେ ତାଙ୍କ ଛାତ ଉପରକୁ ପଳେଇ ଆସିଛନ୍ତି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ସକାଳେ, ଆଜି ହେଉଛି ସଣ୍ଡେ, ସକାଳୁ ଉଠିକି ମୋର ସବୁ ମାନେ କାମ ସାରି ମୁଁ ଠାକୁରଙ୍କୁ ପୂଜା କରିନେଇଛି। ଆଉ ଏବେ ଯାଉଛି କ'ଣ ଟିଫିନ୍ କରିବି। ଠାକୁରଙ୍କୁ ଆଜି ମୁଁ ମାନେ ଠାକୁରଙ୍କୁ ପୁରା ପୂଜା କରିନେଇଛି ଆଜି। ପୁରା ମାନେ କ'ଣ କହିବି, ସାଇବାବା ପୁରା ମାନେ ହସୁଛନ୍ତି। ଏପଟେ ମାନେ ରାଧାକୃଷ୍ଣ ପରେ ତାଙ୍କୁ ପୁରା ପୂଜା କରିନେଇଛି। ଆଉ ଭାବୁଛି ଏବେ ଯେଉଁ ଗୁରୁବାରକୁ ଗୁରୁବାର 4ଟା ପାଳି ଗୋଟେ ମାସ ପାଇଁ ସାଇବାବାଙ୍କ ବ୍ରତ କରିବି ବୋଲି। ସବୁ ତ ଭଲସେ ଜଣା ନାହିଁ, ତଥାପି ମୁଁ ଶିଖିକି ୟୁଟ୍ୟୁବରୁ ହିଁ ଶିଖିକି କରିବି ବୋଲି ଭାବୁଛି। ଦେଖାଯାଉ କେତେ ଦୂର ପାରୁଛି। ଏପଟେ ଡ୍ୟୁଟି ବି ଅଛି, ତେଣୁ ଦେଖି ଚାହିଁକି ଯାହା କରିବି। ଚାଲନ୍ତୁ ଯିବା, ଏବେ ଟିଫିନ୍ କରିନେଇବା। ଏଠି ସବୁ ଏମିତି ପକେଇଛି, ତାକୁ ସଜାଡ଼ିନି। ବେଡ଼ସିଟ୍ ଫେଡ଼ସିଟ୍ କାଲି ଯେଉଁ ସବୁ ଶୁଖା ହେଇଥିଲା, ଆଜି ଟିକେ ଖରା ଆସିଛି, ଆଜି ଖରା ଆସିଛି। ଯାଉଛି ଯେତିକି ଶୁଖିନି ତାକୁ ଶୁଖେଇଦେବି, ଶୁଖେଇ ଦେଇକି ଟିଫିନ୍ କରିନେବି। ଇଏ ହେଲା ଆଜି ମୋର ଟିଫିନ୍। ଏଠି ହେଇଗଲା ହେଉଛି ଛତୁଆ ଆଉ ବିସ୍କୁଟ ଆଉ ପ୍ଲେନ୍, ଆଉ ଆଜି କିଛି ନୁହେଁ। ଆଉ ଏଠି ମୁଁ ଅଣ୍ଡାକୁ ସିଝେଇ ଦେଇଛି ଏଥିରୁ ଗୋଟେ। ଆଉ ଦେଖନ୍ତୁ, ଆଜି ମାନେ ଲଞ୍ଚରେ କିଛି ନାହିଁ, ଆଜି ହେଉଛି ମାଛ ଅଛି। ମାଛ ଯେଉଁ ଆଣିଥିଲି ମାଛ ଅଛି, ଆଜି ଆଉ କିଛି ନୁହେଁ, ଏତିକି। ଚାଲନ୍ତୁ ଟିଫିନ୍ କରିନେଇଯିବା, ଭୋକ ତ ଜୋର ଲାଗିଲାଣି, କାରଣ ଟାଇମ୍ ଆସିକି ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ସବୁ କପଡ଼ା ଯେତିକି ଶୁଖା ହେଇଥିଲା ସବୁ ଶୁଖିଯାଇଛି। ଆଜି ସକାଳୁ ଟିକେ ଖରା ଆସିଛି, ମୁଁ ତାକୁ ମାନେ ବାହାରେ ପକାଇ ଦେଇକି ସବୁ ନେଇ ଆସିଥିଲି। ଏଠି ସବୁ ତାକୁ ପକେଇଛି, ଯାଉଛି ଏବେ ତାକୁ ସବୁ ହେଉଛି ଭାଙ୍ଗିକି ରଖିବି, ନହେଲେ ନାହିଁ ଆଉ ଟାଇମ୍ ହେବନି। ତାପରେ ଯିବା ଲଞ୍ଚ ତିଆରି କରିବା ପାଇଁ। ଆଜି ତ ଲଞ୍ଚରେ କିଛି ନାହିଁ, ଜଷ୍ଟ ଏମିତି ମାଛ ଆଉ ଭାତ, ଆଉ କିଛି କରିବିନି ଆଜି। ଦେଖନ୍ତୁ ମାନେ, ଆଜି ହେବ ଆମ୍ବୁଲ ଦେଇକି ମାଛ ତରକାରୀ। ଏଠି ମୁଁ ମାଛକୁ ଆଉ ଆଳୁକୁ ଭାଜିକି ରଖିଦେଇଛି। ଏଠି ଦେଖନ୍ତୁ ପିଆଜ ହେଇଗଲାଣି, ତା ଭିତରେ ମୁଁ ଟମାଟୋକୁ ଦେଇଦେଇଛି। ଟମାଟୋ ଅଲରେଡ଼ି ଟିକେ ଟିକେ ହେବା ଉପରେ, ଏବେ ଇଏ ଲାଗିଯିବ। ତାପରେ ମସଲା ଦେଇଦେବା। ମସଲାକୁ ଏଠି ରେଡ଼ି କରିଦେଇଛି, ମସଲାକୁ ଏଠି ଦେଇଦେବି। ମସଲାକୁ ଏଠି ଦେଇଦେଲି, ତାକୁ ଦେଇଦେବି। ମସଲାକୁ ଏଠି ଦେଖନ୍ତୁ ଦେଇଦେଲି। ତା ଭିତରେ ସବୁ ଯେତିକି ଗୁଣ୍ଡ ମସଲା ଅଛି ତାକୁ ବି ଦେଇଦେବି। ତାକୁ ଦେଇଦେଇକି ତରକାରୀ ଏଠି ଭାତ ହେଇଗଲାଣି ଅଲରେଡ଼ି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଗୋଟେ ମାନେ ଭଲ କଥା ଶିଖେଇବି। ଭଲ କଥା ଶିଖେଇବି ବୋଲି ନୁହେଁ, ଭଲ କଥା ଗୋଟେ ଜଣେଇବି। କଥାଟି ହେଲା ଏଇଟା ଦେଖନ୍ତୁ, ଏଇଟା ଆପଣ ଜାଣିପାରୁଥିବେ, ଏଇଟା ଓଲଟା ଦେଖାହେଉଛି ଆପଣମାନଙ୍କୁ ହେଲା। ଏଇଟା ହେଲା କ'ଣ କୁହନ୍ତୁ ନା ଭିଟାମିନ୍ ଏ ଡି କ୍ୟାପସୁଲ୍ ହେଲା। ଭିଟାମିନ୍ ଏ ଡି କ୍ୟାପସୁଲ୍ ମାନେ ଆପଣମାନେ ଭାବୁଥିବେ ଏଇଟା ହେଉଛି, ତାର କଲର୍ଟା ଦେଖନ୍ତୁ ଏମିତି ଆସିଛି, ପୁରା ମାନେ ଥୁଲଥୁଲ ବଟିକା ଯେଉଁ କୁହନ୍ତି, ଜିଲାଟିନ୍ ଟାଇପ୍ର ବଟିକାଟା। ଆଉ ଏଇଟା ହେଉଛି ସମସ୍ତେ କୁହନ୍ତି ଅନ୍ଧାରକଣା ବଟିକା। ସମସ୍ତଙ୍କର ଗୋଟେ ଗାଉଁଲି ଭାଷାରେ ଗୋଟେ ଭୁଲ ଧାରଣା ରହିଆସିଛି ଯେ ଅନ୍ଧାରକଣାକୁ ଲୁଚେଇବା। ଦୟାକରି ଅନ୍ଧାରକଣାକୁ ଲୁଚାନ୍ତୁନି। ଅନ୍ଧାରକଣା ହେଲା ମାନେ ସେଇଟା ବୟସ ହେଇଗଲେ ହେଇଯାଏ, ଆଖିର ମାନେ ପାୱାର କମିଗଲେ ଯେଉଁଟା କୁହନ୍ତି, ଆଖିର ଯେଉଁ ଲେନ୍ସ ଅଛି ସେ ଲେନ୍ସର ପାୱାର କମିଗଲେ ସେଇଟା ଜଣାପଡ଼େ। ଏଇ ଏଡି କ୍ୟାପସୁଲ୍ ଖାଇଲେ ହିଁ ସେଇଟା କମିଯାଏ। ତାର ଅଛି ସବଷ୍ଟିଚ୍ୟୁଟ୍ ଅଛି। ସବଷ୍ଟିଚ୍ୟୁଟ୍ ହେଲା କ'ଣ, ଯେମିତିକି ଭିଟାମିନ୍ ଏ ଯେଉଁ ଜିନିଷରୁ ମିଳୁଥିବ ସେଇଟା ଖାଇବାକୁ ପଡ଼ିବ, ଆଉ ଭିଟାମିନ୍ ଡି ଯେଉଁଥିରୁ ମିଳୁଥିବ ସେଇଟା ଖାଇବାକୁ ପଡ଼ିବ। ଭିଟାମିନ୍ ଏ କେଉଁଥିରୁ ମିଳେ? ଯେଉଁ ସବୁ ହେଲା ନାରଙ୍ଗୀ ଜିନିଷ, ନାରଙ୍ଗୀ କଲର୍ର ଫ୍ରୁଟ୍ସ, ଯେମିତିକି ପାଚିଲା ଅମୃତଭଣ୍ଡା, କ୍ୟାରୋଟ୍ ଆଉ ମାନେ କମଳା, ଏଗୁଡ଼ାକରେ ସବୁ ଥାଏ ଭିଟାମିନ୍ ଏ। ଆଉ ହେଲା ଭିଟାମିନ୍ ଡି ହେଲା ସବୁଠୁ ବେଶୀ ରିଚ୍ ଏମାଉଣ୍ଟ ହେଲା ସକାଳର ସୂର୍ଯ୍ୟକିରଣ। ସେଥିଲାଗି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏବେ ଅନ୍ଧାରକଣାରେ ପ୍ରାୟ ସମସ୍ତେ ମାନେ ସଫରର ହେବାକୁ ଲାଗିଲେଣି। ଯେଉଁମାନଙ୍କର ବୟସ ମାନେ କମନ୍ ହେଉଛି, ଯେଉଁମାନଙ୍କର ବୟସ ହେଇଯାଉଛି 45ରୁ ଏବଭ୍, ସେମାନଙ୍କୁ ହେଉଛି, ଯେଉଁଟା କୁହନ୍ତି 40 ଚାଳିଶିଆ, 40ରୁ ଏବଭ୍ ହେଲେ ଏଇଟା ହୁଏ। ଏଇଟାକୁ ଲୁଚାନ୍ତୁନି ଏ ରୋଗଟାକୁ, ଏଇଟା କମନ୍ ଜିନିଷ, ଏଇଟା ଭଲ ହେଇଯିବ। ଭିଟାମିନ୍ ଏ ଡି କ୍ୟାପସୁଲ୍ ଖାଇଲେ ବି ଭଲ ହେଇଯାଏ। ହଁ, ଆଉ ଗୋଟିଏ ଜିନିଷ କହିବି, ଭିଟାମିନ୍ ଏ ଡି କ୍ୟାପସୁଲ୍ ଆଉ ଗୋଟିଏ ଜାଗାରେ ବି କାମ ଦିଏ, ଯେଉଁଟାକି ହେଲା ଖାଇବେନି କିନ୍ତୁ ଏଇଟା ଅଧିକ ହେଲେ ତା'ର ଏମାଉଣ୍ଟ ଖରାପ, ମାନେ ରିଚ୍ ଏମାଉଣ୍ଟ ହେଇଗଲେ ବଡ଼ିରେ ତା'ର ଖରାପ ପ୍ରଭାବ ବି ପଡ଼ିବ। ଶୀତଦିନେ ଯେଉଁ ଫାଟେ, ସ୍କିନ୍ ଫାଟେ, ଭିଟାମିନ୍ ଏ ସେଥିପାଇଁ ବହୁତ ଜରୁରୀ। ଆଉ କ'ଣ କହିବି? ହଁ, ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନଙ୍କର ଛୋଟ ବେବି ଥିବେ ସେମାନେ କ'ଣ କରିବେ ନା, ସକାଳର ଯେଉଁ ସୂର୍ଯ୍ୟ କିରଣ ମିନିମମ୍ 1 ଆୱାର, ମାନେ ଅତି ବେଶୀରେ 1 ଆୱାର, ଅତି କମ୍ରେ ଅଧଘଣ୍ଟେ ତାକୁ ସେଇଠି ଖେଳିବାକୁ ଦେବେ। ମାନେ ଶୁଆଇବା, ଯଦି ଶୋଇ ମାନେ ଚାଲି ଶିଖିନଥିବ ତାକୁ ଶୁଆଇବାକୁ ଦେବେ, ନହେଲେ ତାକୁ ଖେଳିବାକୁ ଛାଡ଼ିବେ। ଆଉ ଏଇଟା ହେଲେ ସେ ଭିଟାମିନ୍ ଡି ପାଇପାରିବ ସୂର୍ଯ୍ୟକିରଣରୁ। ଆଉ ଭିଟାମିନ୍ ଏ ସପ୍ଲିମେଣ୍ଟେସନ୍ ଏବେ ତ ହେଇଯାଉଛି ସବୁ, ମାନେ ଗଭର୍ଣ୍ଣମେଣ୍ଟ ସପ୍ଲାଇ ଅଛି, ଭିଟାମିନ୍ ଏ ସଲ୍ୟୁସନ୍ ଦିଆହେଉଛି, ସେଗୁଡ଼ାକ ବି ଛୁଆ 9 ମାସ ପରେ। ସାଙ୍ଗମାନେ, ଭିଡ଼ିଓଟି ଆଜି ବହୁତ ଲେଙ୍ଗଦି ହେଇଗଲାଣି। ଆଜି ଦିନ ସାରାର କାମ କ'ଣ ଇଏ ସିଏ ସବୁ ତ ଅପଡ଼େଟ୍ ମୁଁ ଦେଇଦେଇଛି। ଆଜି ଭିଡ଼ିଓଟି ବହୁତ ଲେଙ୍ଗଦି ହେଇଗଲାଣି, ଏଇଠି ରଖିଦେଉଛି ଭିଡ଼ିଓଟିକୁ। ଗୁଡ଼୍ ବାଏ, ନମସ୍ତେ।